ଶୀତ ସତ୍ତ୍ୱେ ଉପସ୍ଥିତ ରହିଲେ ହଜାର ହଜାର ଦର୍ଶକ। ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବାରାପୁରଠାରେ ମହାବୀର କ୍ଲବ ପକ୍ଷରୁ ମକର ପଡ଼ିଆରେ ମକର ମହୋତ୍ସବ 2025ର ଉଦ୍ଘାଟନ ହୋଇସାରିଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ମୁଖ୍ୟବକ୍ତା ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମ୍ମାନିତ ଅତିଥି ଭାବେ ମଞ୍ଜୁଲତା ମଣ୍ଡଳ, ଓଡ଼ିଆ ଅଧ୍ୟାପକ ସତ୍ୟସୁନ୍ଦର ମହାକୁଡ଼, ନନ୍ଦଦୁଲାଲ ଘଡ଼ାଇ, ବୃନ୍ଦାବନ ଚନ୍ଦ୍ର ବେହେରା, ସରପଞ୍ଚ ସୁଭାଷ ସନ୍ଧି, ବିଗ୍ରହ ସମିତି ସଭ୍ୟ ବୁଲୁ ବିନ୍ଧାଣୀ ପ୍ରମୁଖ ଯୋଗଦାନ କରିଥିଲେ। ମହାବୀର କ୍ଲବର ସଭାପତି ବିଧୁଭୂଷଣ କରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଅମିୟ ପାଣିଗ୍ରାହୀ ସଂଯୋଜନା କରିଥିଲେ। ମହାବୀର କ୍ଲବର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ମହୋତ୍ସବ 3 ଦିନ ଧରି ଚାଲି 16 ତାରିଖରେ ଉଦ୍ଯାପନୀ ହେବ। ତେବେ ମୀନାବଜାର ସହିତ ନୃତ୍ୟ ସଙ୍ଗୀତ ସହିତ ଓଡ଼ିଶାରେ ଜଣାଶୁଣା କଣ୍ଠଶିଳ୍ପୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକମାନଙ୍କ ଗହଳ ଚହଳ ଲାଗି ରହିଥିବାର ଦେଖାଯାଇଛି। ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ report, Odia news.
Press the subscribe button to stay updated.